କିଟା ବାପା, ଶୀଘ୍ର ଡାକ।
ଡାକୁଛି, ଡାକୁଛି।
ଏ ବାବା, ଶୁଣ ଶୁଣ। ତୋ ନନା ପଛରେ ଘିରି ଘିରି ଆସିବ। ସେ ତ ସବୁ ଜାଣିଛି, ସବୁ ବ୍ୟବସ୍ଥା ବି କରିଛି, ତତେ ବି ସବୁ କଥା ଜଣେଇ ସାରିଥିବ।
କୋଉ କଥା?
ତୋ ବାହାଘର କଥା।
ନାଇଁ ମଉସା, ମୋ ବାହାଘର କଥା ଆଜି ଘରେ ଆଲୋଚନା ହେଇନି।
ଏଇ, ତୋ ନନା କଥା ମୁଁ ଜାଣିଛି ପରା। ହଠାତ୍ ଘଟଣାଟା ଘଟେଇ ସବୁ ଘିରି ଘିରି କରିଦବ।
ମୁଁ ବୁଝିପାରିଲିନି।
ତୋର ଆଗ ବୁଝିବା ଦରକାର, ନହେଲେ ପଛରେ ଘିରି ଘିରି ହବ। ଷଣ୍ଢେଶ୍ୱରୀ, ଷଣ୍ଢେଶ୍ୱରୀ! ହେଲା କଣ ପଚାରୁଛୁ? ହବ ଘିରି ଘିରି ହେଇକି ମାଟିଆ। ଘୁଷୁରିଆ ଘୁଷୁରିଆ ଘରେ ଇଏ ହେଲେ ଷଣ୍ଢେଶ୍ୱରୀ ମ୍ୟାଡାମ। କହିଲୁ, ଆମେ ଦି ଜଣ ସମ୍ପର୍କରେ କଣ ହବୁ? କହ କହ।
ସ୍ୱାମୀ ସ୍ତ୍ରୀ।
ସାରିଦେଲୁ ବାପା, ମତେ ପୁରା ଘିରି ଘିରି କରିଦେଲୁ। ମୋ ଭିଣେଇ, ଇଏ ମୋର ଏକମାତ୍ର ଫୁଲେଇ ଗଲେ ଅଲି ଅଲି ଶାଳୀ ଷଣ୍ଢେଶ୍ୱରୀ। ସଡୁ ଆରପାରିରେ ଇଏ ମା ଝିଅ ମୋ ଘରେ।
ଆଜ୍ଞା।
ମୋ ଷଣ୍ଢ, ତୋ ଝିଅ କୁଆଡ଼େ ଗଲା?
ବାହାରେ ଠିଆ ହେଇଛି।
ଡାକ ଡାକ, ଏଠି ଡାକ।
ଏ ମା ସୁସ୍ମିତା, ଆସିଲୁ ମା, ଭିତରକୁ ଆ।
ଏ ଦେଖ ବାବା, ଷଣ୍ଢେଶ୍ୱର ଏକମାତ୍ର ଅଲିଅଳି ଝିଅ ସୁସ୍ମିତା ଘିରି ଘିରି ହେଇକି ଆସିଗଲା। ଖାଲି ସାଦା ସିଧାରେ ଆସିନି, କନ୍ୟା ବେଶରେ ଆସିଛି। କାହିଁକି କନ୍ୟା ବେଶରେ ଆସିଛି କହିଲୁ? ତୋ ସାଙ୍ଗରେ ଆଜି ତାର ବାହାଘର ହବ।
ପାଗଳ ହେଇଛନ୍ତି ଆପଣ। ସତକୁ ସତ ଆପଣଙ୍କ ମୁଣ୍ଡ ଖରାପ। ଚିହ୍ନା ନାହିଁ, ଜଣା ନାହିଁ, ପ୍ରସ୍ତାବ ନାହିଁ, ପ୍ରସ୍ତୁତି ନାହିଁ, ଆପଣ କହୁଛନ୍ତି ଆଜି ମୋ ବାହାଘର। ମୋ ବାହାଘର ଚିନ୍ତା ଆଜି ପର୍ଯ୍ୟନ୍ତ ମୁଁ କରିନି। କନ୍ୟା ବେଶରେ ସଜେଇ ଆସେ ମୋ ସାଙ୍ଗେ ବାହାଘର କରିବା ପାଇଁ ଆପଣ ମୁଁ ଟିକେ ଲାଜ ନାହିଁ।
ଏଇ ବାବା, ତୁ ଯଦି ଏମିତି ଗରମ ଖାଇକି ଘିରି ଘିରି ହବୁ, ମୁଁ ଷଣ୍ଢେଶ୍ୱରୀକୁ ଅର୍ଡର ଦେବି, ସେ ତା ଝିଅକୁ ନେଇ ଏଠୁ ପଳେଇଯିବ।
ପଳେଇ ଯିବେ ନୁହଁ, ପଳେଇ ଯାଆନ୍ତୁ। ଆପଣମାନଙ୍କୁ ଦେଖି, ଆପଣମାନଙ୍କ କଥା ଶୁଣି ସତକୁ ସତ ମୁଁ ଅଣନିଶ୍ୱାସୀ ହେଇଗଲିଣି।
ଧୈର୍ଯ୍ୟ ଧର ବାପା, ସବୁ ଠିକ ହେଇଯିବ। ଆମେ ଆମ ନିଜ ଇଚ୍ଛାରେ ଏଠିକି ଆସିନୁ। ଏଇଟା ଥିଲା ତୋ ନନାର ଗୋଟେ ଅନେକ ଦିନର ଯୋଜନା। ମୋ ସହିତ ଡବଲ।